କଳାହାଣ୍ଡି ଭବାନୀପାଟଣା ବ୍ଲକରେ କିଡନୀ ରୋଗ ଭୟ। 2 ବର୍ଷରେ କିଡନୀ ରୋଗରେ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏହି ରୋଗରେ ଆକ୍ରାନ୍ତ। ଏବେ ସ୍ୱାସ୍ଥ୍ୟ ବିଭାଗ ଓ ବିଭିନ୍ନ ରାଜନେତାମାନେ ଗାଁକୁ ଯାଇ କିଡନୀ ରୋଗର କାରଣ କ'ଣ ସେ ନେଇ ଅନୁଧ୍ୟାନ କରିଛନ୍ତି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଯମୁନାବାହାଲ ଗାଁରେ କିଡନୀ ରୋଗ ଆତଙ୍କ। 2 ବର୍ଷରେ 34 ଜଣଙ୍କ ମୃତ୍ୟୁ ପରେ ଏବେ ଚେତିଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଅନୁଧ୍ୟାନ କରିଛି। ଗାଁ ଲୋକଙ୍କ ସମସ୍ୟା ବୁଝିବା ସହିତ କିଡନୀ ରୋଗରେ ଆକ୍ରାନ୍ତ ରୋଗୀଙ୍କୁ ଭେଟି ଆଲୋଚନା କରିଛନ୍ତି।
ବର୍ତ୍ତମାନର ଏଇଠୁ ଯେଉଁ ଯାଇଥିଲେ 18 ଜଣ ରୋଗୀଙ୍କର ୟୁରିନ୍ ଟେଷ୍ଟ ଆଉ ବ୍ଲଡ଼ କ୍ରିଆଟିନିନ୍, ୟୁରିଆ ସବୁ ଟେଷ୍ଟ କରାହେଇଥିଲା। ସେ ଟେଷ୍ଟ ରିପୋର୍ଟରେ 10 ଜଣଙ୍କର ଅଧିକା ଅଛି ବୋଲି କ୍ରିଆଟିନିନ୍ ବାହାରୁଛି। ସେ ଅନୁସାରେ ଆମେ ଟ୍ରିଟମେଣ୍ଟ ଦିଆହେଇଛି ସେଠି। ସେମାନେ ଦେଇଛି ଆମମାନଙ୍କୁ, ଅନ୍ୟମାନଙ୍କୁ ବି କହିଛୁ, ସେମାନେ 15 ଦିନ ଚେକଅପ୍ ପାଇଁ ଆସିବେ।
ରୋଗର ଯେନ୍ ଶୋକ ତାଙ୍କର ଚାଲିଛେ, ଆମେ ଯାଇକିରି ସମସ୍ତେ ସରକାରଙ୍କ ପାଖରେ କେନ୍ତା କରି ମାନେ ତାଙ୍କର ଆରୋଗ୍ୟ ହେବେ, ଆମେ ସମସ୍ତେ ଚିନ୍ତା କରୁଛୁ ଯେ ପାଣିର ଭାଲି ଅସୁବିଧା ହେଇଥିବା, ଖାଦ୍ୟର ଭାଲି ଅସୁବିଧା ହେଇଥିବା, ଏନେ ପାଖେ ଗୋଟେ କ୍ରସର ଅଛି ସେଥିଲାଗି ବି ଅସୁବିଧା ହେଇଥିବା, ସମସ୍ତଙ୍କର ମନରେ ସନ୍ଦେହ ଅଛି।
ନଳକୂପରୁ ବାହାରୁଥିବା ଦୂଷିତ ପାଣି ପିଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ କହିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟସ୍ତରର ଏକ ଡାକ୍ତରୀ ଟିମ୍ ପହଞ୍ଚି ଅନୁସନ୍ଧାନ ପରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବିଭିନ୍ନ ରାଜନେତାଙ୍କର ବି ଏବେ ଗାଁକୁ ସୁଅ ଛୁଟୁଛି।
ନେଫ୍ରୋଲୋଜି ଟିମ୍ ଆସିଲା ପରେ ଯାହା ସେ ପ୍ରେସକ୍ରାଇବ୍ କରିବେ, ଫଲୋଅପ୍ ନିଆଯିବ। ଏବେ ପେଣ୍ଡିଂ that ଆମେ କିଛି ଲୋକଙ୍କୁ OSTFରେ ଟ୍ରିଟମେଣ୍ଟ କରିବେ, ତାଙ୍କ ଯିବା ଆସିବା ଖର୍ଚ୍ଚ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ବିୟର କରିବେ।
ଆଶ୍ୱାସନା ଦେଇକି ଯାଇଛନ୍ତି ଯେ ତାଙ୍କର ଯାହା ସହାୟତା ମିଳିବା ସରକାରଙ୍କ ତରଫରୁ ଯାହା ମିଳିବା କଥା ତାଙ୍କ ପାଖକୁ ଯୋଗାଇ ଦିଆଯିବ, ମାଗଣାରେ ଔଷଧ ବିତରଣ କରାଯିବ ଏବଂ ପାଣିର ସମସ୍ୟା କହୁଛନ୍ତି ଗାଁ ଗ୍ରାମବାସୀ, ପାଣି ସମସ୍ତଙ୍କ ଘରକୁ ପହଞ୍ଚିବାର ଆମେ ବ୍ୟବସ୍ଥା କରିବୁ। ବର୍ତ୍ତମାନ ପାଇଁ ଟ୍ୟାଙ୍କରର ବ୍ୟବସ୍ଥା କରାଯାଉଛି ଆଉ ନିକଟ ଭବିଷ୍ୟତରେ ଆମେ ତାଙ୍କୁ ସ୍ଥାୟୀ ପ୍ରତିକାର କରିବା ପାଇଁ ମୁଁ ପଦକ୍ଷେପ ନେବି।
34 ଜଣ ଲୋକଙ୍କ ମୃତ୍ୟୁ ପରେ ଏବେ ଯମୁନାବାହାଲ ଗାଁରେ କିଡନୀ ରୋଗ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।